ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ରାମ ଆଜି ରୁଇ ପକାଇଥିବା ସେ ଲକେଟ୍ଟିକୁ ପାଇଥିବେ ଏବଂ ସେଇ ଲକେଟ୍ଟି ସେ ଚିକିଙ୍କୁ ଦେଇଥିଲେ ଏବଂ ସେ ଲକେଟ୍ଟିକୁ ସେ ଧରିକି ବହୁତ ଜୋରରେ କାନ୍ଦିବାକୁ ଲାଗିବେ ଏବଂ ସେ ତାଙ୍କର ପଛ କଥା ସବୁ ମନେ ପଡ଼ିଯିବ ଯେ ସେ ଚିକିଙ୍କୁ କେମିତି ପାହାଡ଼ରୁ ଠେଲି ଦେଇଥିଲେ। ଏବଂ ତାପରେ ସେ ଲକେଟ୍ଟିକୁ ଧରି ସେ କାନ୍ଦିବେ ଏବଂ କହିବେ, ଚିକି, ତୁମର ପଛ କଥା ସବୁ ମନେ ପଡ଼ୁଛି ନା? ହଁ, ମୁଁ ନାଇଁ ଚିକି, ମୁଁ ସେମିତି କେବେ କରିପାରିବିନି, ସେମିତି କରିପାରିବିନି, ଏମିତି କହି ସେ କାନ୍ଦୁଥିବେ। ତାପରେ ସେ ଦୁର୍ଗାଙ୍କ ରୁମ୍କୁ ଯିବେ ଏବଂ ଦୁର୍ଗା ତଳେ କିଛି ପେପର୍ସ ଗୋଟଉଥିବେ। ସେ ବୁଲି ପଡ଼ି ଚାହିଁଲା ବେଳକୁ ରାମ ଠିଆ ହେଇଥିବେ। ଆଉ ତାପରେ ସେ ରାମକୁ କହିବେ, ମିଷ୍ଟର ଅଗସ୍ତି, ମୋର ପ୍ରାଇଭେସି ବୋଲି କିଛି ଅଛି ନା ନାହିଁ? ଆପଣ ଯେତେବେଳେ ପାରୁଛନ୍ତି ସେତେବେଳେ ମୋ ରୁମ୍କୁ ପଶି ଆସୁଛନ୍ତି, ଆଉ ଏଇଟା ଆଗରୁ ଆପଣଙ୍କ ଘର ଥିଲା, କିନ୍ତୁ ଏବେ ଆଉ ନାହିଁ। ତ ରାମ ସେଇ ଲକେଟ୍ଟିକୁ ଦେଖେଇବେ ଏବଂ ପଚାରିବେ, ଏଇ ଲକେଟ୍ଟି ତମର ନା ନାହିଁ? ତ ଚିକି କହିବେ କି ନା, ସେ ଲକେଟ୍ ମୋର ନୁହେଁ। ତ ଦର୍ଶକ ବନ୍ଧୁ, କ'ଣ ସତରେ ରାମ ପ୍ରମାଣ କରିପାରିବେ ଯେ ସେ ହିଁ ହେଉଛନ୍ତି ଚିକି ବୋଲି, ନା ନାହିଁ ସେ ହେଉଛନ୍ତି ମିସ୍ ଦୁର୍ଗା? ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।